ଯେତେବେଳେ ଆପଣମାନେ ଗୋଟେ ଫିଲ୍ମ ଦେଖୁଛନ୍ତି ବା ସିରିଏଲ ଦେଖୁଛନ୍ତି ୟୁଟ୍ୟୁବରେ, ଆପଣଙ୍କ ସାମ୍ନାରେ କିଛି ଆଡ୍ ପଳେଇ ଆସୁଛି ଆଉ ସେ ଆଡ୍ ତଳେ ଲେଖା ହଉଛି ସ୍କିପ୍। ଆପଣ ଦେଖିଥିବେ, ସେଟାକୁ ଆପଣ ସ୍କିପ୍ କରିପାରିବେ। ସ୍କିପ୍ କରିକି ଆପଣ ଫିଲ୍ମ କି ସିରିଏଲ କଣ୍ଟିନ୍ୟୁ ଦେଖିପାରିବେ। ଆଉ କିଛି ଏମିତି ଆଡ୍ ଆସୁଛି, ମାନେ ଯାହାର ଅପସନ୍ ତଳେ ସ୍କିପ୍ ନଥିବ। ତ ଆପଣମାନେ ଚାହିଁଲେ ନା ସେ ଆଡ୍କୁ ହଟେଇ ପାରିବେ, ନା ସେ ଆଡ୍କୁ କାଟି ପାରିବେ, ନା ଫିଲ୍ମ ଆଗକୁ ଦେଖିପାରିବେ। ତ ଯେତିକି ସେକେଣ୍ଡର ସେ ଆଡ୍ଟା ଆସିବ, ଆପଣଙ୍କୁ କମ୍ପଲସରି ଦେଖିବାକୁ ପଡ଼ିବ ମାନେ ପଡ଼ିବ, ଇଚ୍ଛା ଥାଉ କି ନଥାଉ। ଆମର ଜୀବନଟା ମଧ୍ୟ ସେଇଭଳିଆ ଭାଇମାନେ। ଆମ ଜୀବନରେ ଏତେ କଷ୍ଟ, ଏତେ ଦୁଃଖ, ଏତେ ଶୋକ ବେଳେବେଳେ ଏମିତି ଆସେ, ଯାହାକୁ ଆମ ପାଖରେ ସ୍କିପ୍ କରିବାର ଅପସନ୍ ନଥାଏ। ଆମକୁ ଭୋଗିବାକୁ ପଡ଼ିବ ମାନେ ପଡ଼ିବ। ଆଉ କିଛି କଷ୍ଟ ଛୋଟ ମୋଟ ଆସେ କି ଦୁଃଖ ଆସେ, ଆମେ ତାକୁ ସ୍କିପ୍ କରିକି ଆଗକୁ ଯାଇପାରିବା। କିନ୍ତୁ ଏମିତି କିଛି କଷ୍ଟ ଆସେ, ଏମିତି କିଛି ଦୁଃଖ ଆସେ, ଆମେ ତାକୁ ସ୍କିପ୍ କରିପାରିବାନି, ଆମକୁ ଭୋଗିବାକୁ ପଡ଼ିବ। ଆଉ ଏଇଟା ହଉଛି ପ୍ରାରବ୍ଧ। ତ ଏଇ ଧନୀ ହଉ କି ଗରିବ ହଉ, ସେଥିରେ କିଛି କାହାର ଯା ଆସେ ନାହିଁ। କିନ୍ତୁ ଯେତେବେଳେ ବିନା ସ୍କିପ୍ ବାଲା, ବିନା ଅପସନ୍ ବାଲା ଆଡ୍ ଆସିବ ନା, ଆମକୁ ଇଚ୍ଛା ଥାଉ ବା ଇଚ୍ଛା ନଥାଉ ଭୋଗିବାକୁ ପଡ଼ିବ। ଆମ ଖୁସିରେ ହଉ ବା ଦୁଃଖ, ଆମେ ଯେହେତୁ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି, ତ ଆମକୁ ସବୁ କିଛି ଭୋଗିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଯାହା କହିଲେ ଧନ ଅଛି, ଯିଏ ଧନୀ, ସିଏ ବି ବେଳେ ବେଳେ ବହୁତ ଚିନ୍ତା ରହୁଛି, ବହୁତ ଦୁଃଖରେ ରହୁଛି, ବହୁତ ଶୋକରେ ରହୁଛି। ଆଉ ଆପଣମାନେ ବି ନ୍ୟୁଜ ଦେଖୁଥିବେ, ବଡ଼ ବଡ଼ ଲୋକ ମଧ୍ୟ ଆତ୍ମହତ୍ୟା କରିଦଉଛନ୍ତି। ତ ପ୍ରକୃତ ଧନୀ କିଏ? ମୁଁ ଭାବେ ଯାହାର ମନ ଶାନ୍ତ, ଯାହାର ମନ ସ୍ଥିର, ଆଉ ଯିଏ ମାନସିକ ସ୍ଥିତିରେ ସୁଦୃଢ, ଯିଏ ମାନସିକ ଦୁଃଖ ପାଉନି। ଯଦି ଆମର ମନ ଭଲ ଥିବ, ଯଦି ଆମର ମନଟା ସ୍ଥିର ଥିବ, ତ ଆମ ପାଖରେ ଯଦି କମ ପଇସା ଥିବ, ଆମେ ଯଦି ଗରିବରେ ଚଳୁଥିବା, ତ ଆମେ ଖୁସିରେ ବଞ୍ଚିଯିବା। କିନ୍ତୁ ଯଦି ଆମ ପାଖରେ ବହୁତ ପଇସା ଥିବ ଆଉ ଆମ ମନ ସ୍ଥିର ନଥିବ, ଆଉ ମାନସିକ ସ୍ଥିତିରେ ବହୁତ କଣ କଷ୍ଟ ପାଉଥିବା, ତ ଆମେ ସଦାବେଳ ପାଇଁ ଗରିବ। ତ ସେଥିପାଇଁ କି ତ ସଦାବେଳେ ମନ ସ୍ଥିର ରହିବା ଦରକାର, ମନ ଭଲ ରହିବା ଦରକାର। ଆଉ ଆମେ ଏମିତି ଚିନ୍ତା ଭାଇ ମାନେ ବେଳେ ବେଳେ ଆସେ, ଆମେ ନ ଚାହିଁଲେ ବି, ଯେତେ ଚେଷ୍ଟା କଲେ ମଧ୍ୟ ଆମେ ସେ ଚିନ୍ତାରୁ ଦୂରେଇ ଯାଇ ପାରୁନା। ଏଇଟା ହଉଛି ଆମର ପ୍ରାରବ୍ଧ। ତ ପ୍ରାରବ୍ଧକୁ କେମିତି ଦୂର କରିବା ନା କେବଳ ଭଗବାନ ନାମ ଜପ କଲେ ଭଗବାନ ହିଁ ଏ ଆଡଟାକୁ ସ୍କିପ୍ କରିପାରିବେ, କାହିଁକିନା ଏ ଆଡକୁ ସ୍କିପ୍ କରିବାରେ ଆମ ହାତରେ ସକ୍ଷମ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହଉଛି ବହୁତ ଭଲ ଦିନ। ଆଜି ହଉଛି ମହାଶିବରାତ୍ରି ଜାଗର। ତ ଆଜି ସମସ୍ତେ ଉଜାଗର ରହିକି ରାତିରେ ଜାଗର ଜାଳନ୍ତୁ ଆଉ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ଭଗବାନଙ୍କୁ ପ୍ରାର୍ଥନା କରିବାର, ଭଗବାନଙ୍କୁ ଭକ୍ତି କରିବାର ସବୁଠୁ ବଢିଆ ଦିନ, ସୁନ୍ଦର ଦିନଟିଏ। ତ ଆଜି ଦିନରେ ଆମର ଶିବ ପୁରାଣରେ କିଛି ଲେଖା ଅଛି କି ଆଜି ଦିନରେ ମା ପାର୍ବତୀ ଆଉ ଭଗବାନ ଶଙ୍କରଙ୍କର ବିବାହ ହୋଇଥିଲା ଆଉ ଚନ୍ଦ୍ରଦେବ ମଧ୍ୟ ତାଙ୍କର ଯୋଉ ଶ୍ରାପରୁ ମୁକ୍ତି ପାଇଥିଲେ। ତ ଜାଗର ବହୁତ ବଢିଆ ଦିନ ଆଜି। ଆଉ ଗଙ୍ଗା ମାତା ମଧ୍ୟ ମହାଦେବଙ୍କୁ ଆଜି ଜାଗର କରିକି ପୂଜା କରିଥିଲେ। ତ ସମସ୍ତେ ବହୁତ କିଛି, ତ ମହା ଶିବ ପୁରାଣରେ ବହୁତ କିଛି ଅଛି। ତ ଆମେ ସେ ବିଷୟ ଗଲେ ବହୁତ ଲମ୍ବା ହେଇଯିବ। ଯେତେବେଳେ ମୁଁ ଶିବ ପୁରାଣ ପଢିବି, ଆପଣଙ୍କୁ ସେତେବେଳେ ମୁଁ କହିଦେବି ଜାଗର ବିଷୟରେ ବହୁତ ମହାନତା ଅଛି। କିନ୍ତୁ ଏତିକି ଆମେ ସାଧାରଣ ଭାବରେ ବୁଝିବା ଦରକାର କି ଶିବରାତ୍ରି ବା ମହାଶିବରାତ୍ରି ଦିନ ଆମକୁ ଉପବାସ କରିବାର ଅଛି। ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ଉପବାସ କରିକି ଭଗବାନ ଶଙ୍କରଙ୍କୁ ପାଣି ଚଢେଇବା ଆଉ କ୍ଷୀର ଅଭିଷେକ କରିବା, ପାଣି ଅଭିଷେକ କରିବା। ଭଗବାନ ଶଙ୍କର ବିଶେଷ ଖୁସି ହୁଅନ୍ତି ପାଣି ଅଭିଷେକରେ। ଆଉ ଯଦି ଜଳ ଅଭିଷେକ, ଜଳ ଲାଗି କରିବା ଆଉ ତାପରେ କ୍ଷୀର ମଧ୍ୟ ଆମେ ଅଭିଷେକ କରିପାରିବା। ଭଗବାନଙ୍କ ପାଖରେ ସାରା ଦିନ ଆଜି ଦୀପଟିଏ ଜାଳିବା, ଆଳତି କରିବା। ଆଉ ରାତିରେ, ମେନଲି ରାତିରେ ଆଜି ଆମେ ଉଜାଗର ରହିକି, ନ ଶୋଇକି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବା, ଭଗବାନ ଶଙ୍କରଙ୍କ ନାମ ଜପ କରିବା। ତ ଆଜି ଦିନଟି ବହୁତ ଭଲ ଦିନ। ଆଉ ଯାହାର ବି ମନସ୍କାମନା ଅଛି, ଆଜି ତାଙ୍କର ପୂର୍ଣ୍ଣ ମଧ୍ୟ ହବ। ଭଗବାନ ଶଙ୍କରଙ୍କୁ ଆମେ ମାନସିକ କରିକି ଆମର ଯୋଉ ମନସ୍କାମନା ଅଛି ମାଗିପାରିବା। ତ ଏମିତି ଭାବରେ ଆଜି ଦିନଟିଏ ବହୁତ ଭଲ ଦିନ। ଜାଗର, ସମସ୍ତେ ଜାଗର ଓଷା କରନ୍ତୁ। ମହାଶିବରାତ୍ରି ବହୁତ ବଡ଼ ଦିନ ଆଜି ଅଛି। ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ତ ମୋର ଗୀତା ଜ୍ଞାନର ବର୍ତ୍ତମାନ ଅଛି 27 ନମ୍ବର ଶ୍ଳୋକ। ମୁଁ କାଲି ଆପଣଙ୍କୁ 26 ନମ୍ବର ଶ୍ଳୋକ ଶୁଣେଇଥିଲି। ଆଜି ଆମେ 27 ନମ୍ବର ଶ୍ଳୋକ ପଢିବା। ଦେଖିବା 27 ନମ୍ବର ଶ୍ଳୋକରେ କଣ ଅଛି। ତ 27 ନମ୍ବର ଶ୍ଳୋକ ମୁଁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋର ସେଇ ଗୁରୁଦେବଙ୍କୁ ବନ୍ଦନା କରିବି, ଯୋଉ ଗୁରୁଦେବଙ୍କ କୃପାରେ ବର୍ତ୍ତମାନ ଆଜି ମୁଁ ଗୀତା ପଢିପାରୁଛି। ସେଇ ଗୁରୁଦେବଙ୍କୁ ବନ୍ଦନା କରିବି। ତାପରେ ଆପଣଙ୍କ ସାମ୍ନାରେ ଗୀତାର 27 ନମ୍ବର ଶ୍ଳୋକ ବ୍ୟାଖ୍ୟା କରିବି। ଦେଖିବା ଆଜି କଣ ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି ଗୀତା ଜ୍ଞାନ ଆରମ୍ଭ କରିବା ପୂର୍ବରୁ। ଆଜି ଆପଣମାନେ ଯଦି ଆପଣଙ୍କ ଘର ପାଖରେ ମନ୍ଦିର ଅଛି, ମନ୍ଦିରରେ ଉଜାଗର ରହିକି ମହାଦେବଙ୍କୁ ପ୍ରାର୍ଥନା କରିପାରିବେ, ମନ୍ଦିର ଦୀପ ଜାଳିପାରିବେ। ଆଉ ଯଦି ଆପଣଙ୍କ ପାଖରେ ମନ୍ଦିର, ଘର ପାଖରେ ମନ୍ଦିର ନାହିଁ କି ମହାଦେବ ମନ୍ଦିର ନାହିଁ କି ଶିବଲିଙ୍ଗକୁ ଆପଣଙ୍କୁ ପୂଜା କରିବାର ସୁଯୋଗ ନାହିଁ, ତ କୌଣସି ଫାସିଲିଟି ନାହିଁ, ତ ଆପଣମାନେ କଣ କରିବେ? ମାଟି ଆଉ ଗୋବରରେ ଗୋଟେ ଶିବଲିଙ୍ଗ ବନେଇବେ, ସେ ଶିବଲିଙ୍ଗକୁ ଅଭିଷେକ କରିବେ ଆଉ ସେଇ ଶିବଲିଙ୍ଗ ପାଖରେ ଦୀପ ଜାଳିକି ଉଜାଗର ହେଇକି ପ୍ରାର୍ଥନା କରିବେ। ଯେତିକି ଫଳ ଆପଣଙ୍କୁ ଯାଇ ମନ୍ଦିରରେ ମିଳିଥାନ୍ତା, ସେତିକି ଫଳ ମଧ୍ୟ ସେଇଠି ମିଳିଯିବ। ତା ପରଦିନ ସକାଳୁ ଭଗବାନଙ୍କୁ ପୁଣି ଅଭିଷେକ କରେଇକି, ଭଗବାନଙ୍କର ପୂଜା କରେଇକି, ଭଗବାନଙ୍କର ଆଳତି କରିକି ଭଗବାନଙ୍କୁ ପାଣିରେ ବିସର୍ଜନ କରିଦେବେ। ତ ଏଇଭଳିଆ ଭାବରେ ଆପଣମାନେ ଯଦି ଆପଣଙ୍କ ଘର ପାଖରେ ମନ୍ଦିର ନାହିଁ, ଯଦି ଆପଣଙ୍କୁ କାହିଁ ଶିବ ଲିଙ୍ଗ ପାଖକୁ ଯାଇ ପୂଜା କରିବାର ସୁବିଧା ନାହିଁ, ଅସୁବିଧା ହେଉଛି, ତ ଆପଣ ନିଜେ ମଧ୍ୟ ବନେଇ କରିପାରିବେ। ଦେଖନ୍ତୁ, ମୋ ପାଖରେ ମଧ୍ୟ ଭଗବାନ ମହାଶଙ୍କର ଅଛନ୍ତି। ଶିବଲିଙ୍ଗଟି ମୋ ପାଖରେ ଅଛି, ଛୋଟ ଶିବଲିଙ୍ଗଟିଏ। ମୁଁ ଆଜି ପୂଜା କରୁଛି ଭଗବାନଙ୍କୁ। ତ ଆପଣମାନେ ଏମିତି ଯାହା ପାଖରେ ଏମିତି ଶିବଲିଙ୍ଗ ବି ଥିବ, ସେମାନେ ମଧ୍ୟ ସେଇଠି ଘରେ ବସି ପୂଜା କରିପାରିବେ। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା, ଆସନ୍ତୁ। ତ ମୋ ପାଖରେ ବର୍ତ୍ତମାନ ଅଛି 27 ନମ୍ବର ଶ୍ଳୋକ। ମୁଁ ଦେଖିବି 27 ନମ୍ବର ଶ୍ଳୋକରେ କଣ ଅଛି ମୋ ପାଖରେ ବର୍ତ୍ତମାନ। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍, ବିଷୀଦନ୍ନିଦମବ୍ରବୀତ୍। କଣ କୁହାଗଲା ନା ତାନି ସମୀକ୍ଷ୍ୟ, ତାନ ଅର୍ଥ ହଉଛି ସେହି, ତାନ ଅର୍ଥ ହଉଛି କଣ? ସେହି। ଅବସ୍ଥିତାନ, ଅବସ୍ଥିତାନ ଅର୍ଥ ହେଉଛି କଣ? ଉପସ୍ଥିତ। ସର୍ବାନ, ସର୍ବାନ ହଉଛି ସମସ୍ତ। ବନ୍ଧୁ, ବନ୍ଧୁ ମାନେ ହଉଛି ବନ୍ଧୁ ମାନଙ୍କୁ। ତାପରେ ହଉଛି ସମୀକ୍ଷ, ସମୀକ୍ଷା ଅର୍ଥ ହଉଛି ସମୀକ୍ଷା, ଦେଖି। ଆମେ କହୁନାହାନ୍ତି ଆମେ ଟିକେ ତାକୁ ସମୀକ୍ଷା କରିବା, ଦେଖି। ସମୀକ୍ଷା ଅର୍ଥ ଦେଖି। ସ ହଉଛି ସେଇ, କୌନ୍ତେୟ, କୌନ୍ତେୟ ହଉଛି କୁନ୍ତି ପୁତ୍ର, ପରୟା ହଉଛି ଅତ୍ୟନ୍ତ, କୃପୟା ହଉଛି ଅବଶ୍ୟ ଆବିଷ୍ଟ, କରୁଣା ଦ୍ଵାରା ପରବେଶ ହୋଇ, ବିଷିଦନ, ବିଷିଦନ ହଉଛି ଶୋକ କରୁ କରୁ, ଇଦମ ଏହା, ଅବ୍ରବୀତ କହିଲେ। ଦେଖନ୍ତୁ, କାଲି ଆମେ କହିଥିଲେ ଏପରି ଭାବରେ ସମସ୍ତଙ୍କୁ ଦେଖିବା ପରେ ଅର୍ଜୁନ କଣ କଲେ ଏବଂ ସଞ୍ଜୟ ବର୍ତ୍ତମାନ ତାହା କହୁଛନ୍ତି। ଏଇଟା ସଞ୍ଜୟ ଉବାଚ। ବର୍ତ୍ତମାନ ସଞ୍ଜୟ କଥା କହୁଛନ୍ତି। କଣ କହୁଛନ୍ତି ନା ସେଇ ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ଦେଖି କୁନ୍ତି ପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇ ଶୋକ କରୁ କରୁ କହିଲେ। କଣ କହିଲେ? ଶୋକ କରୁ କଣ କହିଲେ? ଏଇଟା ମାନେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ କି ଅର୍ଜୁନ ଶୋକ କରୁ କରୁ କହିଲେ। କଣ କହିଲେ ଏଇଠି? ଅର୍ଜୁନ ଶୋକ କରିବେ ଫାଷ୍ଟ, ଶୋକ କରିକି ମନା କରିବେ ମୁଁ ଯୁଦ୍ଧ କରିବି ନାହିଁ କି। ତାପରେ ଏଠି କଣ କରିବେ? ଭଗବାନ ଶ୍ରୀକୃଷ୍ଣଙ୍କୁ ଗୀତା ଜ୍ଞାନ ଅର୍ଜୁନଙ୍କୁ ଦେବେ। ଦେଖନ୍ତୁ କଣ ସବୁ କଣ କହୁଛନ୍ତି ନା ପ୍ରଶ୍ନ, ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ କହି କେଉଁମାନଙ୍କୁ ଲକ୍ଷ୍ୟ କରାଯାଇଛି? ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ କହି କେଉଁମାନଙ୍କୁ ଲକ୍ଷ୍ୟ କରାଯାଇଛି ଦେଖିବା ନା ପୂର୍ବୋକ୍ତ 1.5 ଶ୍ଳୋକରେ ଅର୍ଜୁନ ପିତା, ପିତାମହ ଆଦି ଅନେକ ପୁରୁଷଙ୍କ କଥା କହି ସାରିଛନ୍ତି। ସେମାନଙ୍କ ଛଡା ଯେଉଁମାନଙ୍କ ସମ୍ବନ୍ଧ ବିଷୟରେ ସ୍ପଷ୍ଟ କରି କିଛି କହିନାହାନ୍ତି, ସେହି ବ୍ୟକ୍ତିମାନଙ୍କୁ ଯଥା ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ ଓ ସୁରଥ ଆଦି ଶ୍ୟାଳକ ତଥା ଜୟଦ୍ରଥ ଆଦି ଭିଣୋଇ ଓ ଅନ୍ୟାନ୍ୟ ଯେଉଁମାନେ ଅନେକ ପ୍ରକାର ସମ୍ବନ୍ଧୀୟ ସ୍ୱଜନ ଉଭୟ ପକ୍ଷର ସୈନ୍ୟମାନଙ୍କ ମଧ୍ୟରେ ଥିଲେ, ସେହି ସମସ୍ତଙ୍କୁ ଲକ୍ଷ୍ୟ କରି ସଞ୍ଜୟ ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ବନ୍ଧୁ ବୋଲି କହିଛନ୍ତି। ପ୍ରଶ୍ନ ଏଠି କଣ ନା ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇଗଲେ, ଏହାର ତାତ୍ପର୍ଯ୍ୟ କଣ? ନା ଅର୍ଜୁନ ଯେତେବେଳେ ଚତୁର୍ଦିଗରେ ନିଜର ଉପରୋକ୍ତ ସ୍ୱଜନମାନଙ୍କୁ ଦେଖିଲେ ଏବଂ ବିଚାର କଲେ ଯେ ଯୁଦ୍ଧରେ ସେହି ସମସ୍ତଙ୍କର ସଂହାର ହୋଇଯିବ, ସେତେବେଳେ ବନ୍ଧୁ ସ୍ନେହ ହେତୁ ତାଙ୍କର ହୃଦୟ କମ୍ପି ଉଠିଲା ଏବଂ ତାଙ୍କଠାରେ ଯୁଦ୍ଧର ବିପରୀତ ଏକ ପ୍ରକାର କରୁଣା ଜନିତ କାପୁରୁଷତା ପ୍ରବଳ ରୂପରେ ଜାଗ୍ରତ ହୋଇଗଲା। ଏହି ଅତ୍ୟନ୍ତ କରୁଣାକୁ ସଞ୍ଜୟ ପରୟା କୃପୟା ବୋଲି କହିଛନ୍ତି ଏବଂ ଏହି କାପୁରୁଷତାର ଆବେଶରେ ଅର୍ଜୁନ ନିଜର କ୍ଷତ୍ରିୟୋଚିତ ବୀର ସ୍ୱଭାବ ଭୁଲିଯାଇ ଅତ୍ୟନ୍ତ ମୋହଗ୍ରସ୍ତ ହୋଇଗଲେ। ଏହା ହିଁ ତାଙ୍କର କରୁଣା ପରବଶତା। ଇଦମ ପଦଟି ଅର୍ଜୁନଙ୍କର କେଉଁ କଥାକୁ ସୂଚାଉଛି ନା ପରବର୍ତ୍ତୀ ଶ୍ଳୋକରୁ ଆରମ୍ଭ କରି 46 ଶ୍ଳୋକ ପର୍ଯ୍ୟନ୍ତ ଅର୍ଜୁନ ଯେଉଁ ସବୁ କଥା କହିଛନ୍ତି, ଇଦମ ପଦଟି ସେସବୁ ପାଇଁ ପ୍ରୟୋଗ କରାଯାଇଛି। ବନ୍ଧୁ ସ୍ନେହ ହେତୁ ଅର୍ଜୁନଙ୍କର କି ପ୍ରକାର ସ୍ଥିତି ହେଲା, ପରବର୍ତ୍ତୀ 2.5 ଶ୍ଳୋକରେ ଅର୍ଜୁନ ସ୍ୱୟଂ ତାହା ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମର ଗୋଟେ ଗାଁରେ ସାଙ୍ଗମାନଙ୍କ ସହିତ ବା ଭାଇ ଭାଇ ଝଗଡ଼ା ହେଉଛି, ତ ଯେତେ ଝଗଡ଼ା ହେଲେ ବି ଯଦି ଆମର ଭାଇଟିଏ ବା ବନ୍ଧୁଟିଏ ବାହାର ଲୋକ କିଏ ଆସି ଆକ୍ରମଣ କରୁଛନ୍ତି କି ବାହାର ଲୋକ ଆସି ଗାଳି କରୁଛନ୍ତି, ଆମେ ସାମ୍ନାରେ ଠିଆ ହଉଛନ୍ତି ନା ନାହିଁ, ଯେତେ ଶତ୍ରୁ ହେଲେ ବି? ଆଉ ଇଏ ତ ଅର୍ଜୁନଙ୍କର ନିଜର କୁଟୁମ୍ବ ଲୋକ, ନିଜ ପରିବାର ଲୋକ। ଯେତେବେଳେ ଅର୍ଜୁନ ଦେଖୁଛନ୍ତି ମୁଁ ମୋର ପରିବାର ଲୋକଙ୍କୁ ମାରିବି, ଆରେ ଦୁର୍ଯ୍ୟୋଧନ ଯାହା ବି ହେଲେ ତ ମୋର ଭାଇ, ଆଉ ପିତାମହ ଭୀଷ୍ମ ସେ ତ ହଉଛନ୍ତି ମୋର ପିତାମହ, ଆଉ ଦ୍ରୋଣାଚାର୍ଯ୍ୟ ସିଏ ହଉଛନ୍ତି ମୋର ଗୁରୁ, ମୋର ଗୁରୁ, ମୋର ପିତାମହ, ମୋର ଭାଇ, ମୋର ଶ୍ୱଶୁର, ମୋ ସମସ୍ତଙ୍କ ସହିତ ମୁଁ ଯୁଦ୍ଧ କରିବି। ମୁଁ ତ ସମସ୍ତଙ୍କୁ ମାରିବି ଏଇନା ଯୁଦ୍ଧରେ, ମତେ କଣ କଷ୍ଟ ହବନି? ତ ସେଇ ଜିନିଷ ଅର୍ଜୁନ ଦେଖିକି ତାଙ୍କ ମନରେ ଶୋକ ହେଇଯାଇଛି ଆଉ ସେ ଅତ୍ୟନ୍ତ ଦୁଃଖୀ ହୋଇଯାଇଛନ୍ତି। ତାଙ୍କ ମନରେ ଗୋଟେ ମାନେ କଷ୍ଟ ଜାତ ହେଇଛି କି ମୁଁ କେମିତି ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ମୁଁ ହତ୍ୟା କରିପାରିବି। ଆଉ ସେଇ ବିଷୟରେ ସେ ଦୁଃଖ ଶୋକ ଭାବନା ଶୋକ କରୁଛନ୍ତି। ଆଉ ତାପରେ କଣ ହେଇଛି, ଶୋକ କରିକି ତାଙ୍କର ଶୋକରେ ତାଙ୍କର କୋଉ ଭଳିଆ ଅବସ୍ଥା ହେଲା ବା ତାଙ୍କର କି ପ୍ରକାର ପରିସ୍ଥିତି ସ୍ଥିତି ହେଲା, ସେ ନିଜେ ତାଙ୍କ ମୁଖରୁ ଆଉ କାଲିକି ସେ କହିବେ ସ୍ୱୟଂ ତାହା ବର୍ଣ୍ଣନା କରୁଛନ୍ତି। ମୁଁ କାଲିକି ଆପଣଙ୍କୁ 28 29 ନମ୍ବର ଶ୍ଳୋକରେ ବୁଝେଇଦେବି କି ଅର୍ଜୁନଙ୍କର ସ୍ଥିତି କଣ ହେଲା। ତ ଆଜି ପାଇଁ ଆମେ ଏଇଠି ଗୀତା ଜ୍ଞାନକୁ ରଖିବା। ସମୟ ମତେ ଇଶାରା କଲାଣି। ହର ହର ମହାଦେବ ଶମ୍ଭୁ। ତ ଆମେ ପୁଣି ମନ୍ଦିର ଟିକେ ଯିବା, ମନ୍ଦିର ଯାଇକି ଭଗବାନ ଶଙ୍କରଙ୍କୁ ଟିକେ ଅଭିଷେକ କରିବା, ପୂଜା କରିବା। ଆପଣମାନେ ମଧ୍ୟ ଆଜି ମନ୍ଦିର ଯାଆନ୍ତୁ, ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଆଉ ମହାଶିବରାତ୍ରିର ଲାଭ ଉଠାନ୍ତୁ। ସମସ୍ତଙ୍କୁ ହର ହର ମହାଦେବ, ଶୁଭ ମହାଶିବରାତ୍ରି। ସମସ୍ତେ ଭଲରେ ରୁହନ୍ତୁ ମହାଦେବଙ୍କ କୃପାରୁ।